ଖାଦ୍ୟ ଛାଡ଼ିଦେଲାଣି ଗୋରୀ। ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର 44 ବର୍ଷର ଗୋରୀ କିଛିଦିନ ହେବ ଖାଦ୍ୟ ଖାଉନି। ପୂର୍ବରୁ ପ୍ରତିଦିନ 5ରୁ 6 କିଲୋ କଙ୍କଡ଼ା ଓ ମାଛ ଖାଉଥିବା ବେଳେ ଏବେ ପ୍ରାୟ 15 ଦିନ ହେବ 2-3 ଦିନରେ 1ରୁ 2 କିଲୋ ଖାଦ୍ୟ ଖାଉଛି ଗୋରୀ। ଏଭଳି ଅସ୍ୱଭାବନୀୟ ଆଚରଣ ଯୋଗୁଁ ବନ୍ୟଜନ୍ତୁ ପ୍ରେମୀ ଓ ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଛି। ଭିତରକନିକାରେ ପର୍ଯ୍ୟଟକମାନଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିବା ଗୋରୀ ଏବେ ଖାଦ୍ୟ ଖାଉନି। ଖାଦ୍ୟ ଦେଖିଲେ ଦୌଡ଼ି ଆସୁଥିବା ଗୋରୀ ଏବେ ଡାକ ଶୁଣୁନି। ଚର୍ଚ୍ଚା ହେଉଛି 44 ବର୍ଷର ଗୋରୀ ମା ନ ହୋଇପାରିବାରୁ ଦୁଃଖରେ ଖାଦ୍ୟ ଛାଡ଼ିଦେଇଛି। ପୂର୍ବରୁ ଦିନକୁ 5ରୁ 6 କିଲୋ ଖାଦ୍ୟ ଖାଉଥିବା ବେଳେ ଏବେ 2-3 ଦିନକୁ 1ରୁ 2 କିଲୋ ଖାଦ୍ୟ ଖାଉଛି, ଯାହା ସାଧାରଣରେ ଚିନ୍ତାଜନକ ବିଷୟ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନର ଡଙ୍ଗମାଳଠାରେ ଏକ ଆବଦ୍ଧ ପୋଖରୀଠାରେ ନିସଙ୍ଗ ଜୀବନ ବିତାଉଛି ଗୋରୀ। କାହିଁକି ନିସଙ୍ଗ ଜୀବନ ବିତାଉଛି ଗୋରୀ? ମା ନ ହେବାରୁ ମନ ଊଣା କରିଛି କି ଗୋରୀ? ବୟସ ଅଧିକ ପାଇଁ ଗୋରୀର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କି? ପ୍ରଜନନ ପାଇଁ ପୁରୁଷ କୁମ୍ଭୀରକୁ ଗୋରୀ ନିକଟରେ ଛଡ଼ାଯାଇଥିଲା, ହେଲେ ଏହା କୌଣସି ଫଳପ୍ରଦ ହୋଇନଥିଲା। ମା ନ ହୋଇପାରିବାରୁ ମନ ଊଣା କରିଛି କି? ଏସବୁ ପ୍ରଶ୍ନର କାରଣ ଖୋଜୁଛନ୍ତି ପରିବେଶବିତ୍। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।